ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ନିଶ୍ଚିତ ଭାବରେ ସବୁ ଦୃଷ୍ଟିରୁ ବିଚାର କରି କରିଛନ୍ତି। ଗୋଟିଏ ଏକ ରାଜ୍ୟର ସ୍ୱାର୍ଥ ଏବଂ ଆଉ ଗୋଟିଏ ମଧ୍ୟ ପାର୍ଲାମେଣ୍ଟାରୀ ପ୍ରାକ୍ଟିସ୍ ଯାହା, ତାକୁ ଦୃଷ୍ଟିରେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ଅତ୍ୟନ୍ତ ସ୍ୱାଗତଯୋଗ୍ୟ। ଏବଂ ଏ ନିଷ୍ପତ୍ତି ଫଳରେ ଭାରତବର୍ଷ ରାଜନୀତି, ଓଡ଼ିଶା ରାଜନୀତି ଏବଂ ଅନ୍ୟାନ୍ୟ ଯେଉଁ ସମସ୍ତ ଆନୁଷ୍ଠାନିକ କାର୍ଯ୍ୟକ୍ରମ ଭିତରେ ନିଶ୍ଚିତ ଭାବରେ ବିଜେଡ଼ିର ଏକ ସ୍ୱତନ୍ତ୍ର ଭୂମିକା ଅଛି, ଏକଥା ସମସ୍ତେ ସ୍ୱୀକାର କରୁଛନ୍ତି। କଂଗ୍ରେସ ବହୁତ ସମୟରେ ବିଭିନ୍ନ କଥା କହୁଛନ୍ତି। ଗୋଟେ ସମୟରେ କଂଗ୍ରେସ ସରକାର ଥିଲାବେଳେ ଅଭିଯୋଗ ହେଉଥିଲା ଯେ କଂଗ୍ରେସ ସାଙ୍ଗରେ ବିଜେଡ଼ି ହାତ ମିଳେଇଛି ବୋଲି ବିଜେପିର ଅଭିଯୋଗ ହେଉଥିଲା। ଆମେ କାହା ସାଙ୍ଗରେ ହାତ ମିଳେଇନୁ, କିନ୍ତୁ ପ୍ରସଙ୍ଗ ଅନୁଯାୟୀ, ରାଜ୍ୟର ଆବଶ୍ୟକତା ଅନୁଯାୟୀ ଏବଂ ଆମର ବିଚାର ଯେଉଁଠି ହେଇପାରିବ, ଯେଉଁ କଥାକୁ ଆମେ ବିଚାର କଲା ପରେ ହିଁ ନିଷ୍ପତ୍ତି କରୁଛୁ। ତେଣୁ ଏ ନିଷ୍ପତ୍ତି କାହାର ଗୋଡ଼ାଣିଆ ନିଷ୍ପତ୍ତି ନୁହେଁ ବା ପାର୍ଟନର ଭାବରେ ନିଷ୍ପତ୍ତି ନୁହେଁ। ଆମର ଇଣ୍ଡିପେଣ୍ଡେଣ୍ଟ ଆଇଡେଣ୍ଟିଟି ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ କହିଛନ୍ତି, ଆମେ ଯେଉଁ ଯେଉଁ ପ୍ରସଙ୍ଗରେ, ଜାତୀୟ ପ୍ରସଙ୍ଗ ହେଉ, ରାଜ୍ୟ ପ୍ରସଙ୍ଗ ହେଉ, ସେଥିରେ ଆମ ଷ୍ଟାଣ୍ଡ ଭିନ୍ନ ଭାବରେ ଆମେ ନେଇଛୁ। ଇଏ କେଉଁ ଲକ୍ଷଣ? ମୁଁ କହିଛି, ରାଜ୍ୟର ସ୍ୱାର୍ଥ ଏବଂ ତା ସାଙ୍ଗରେ ମଧ୍ୟ ଜାତୀୟ ସ୍ୱାର୍ଥ, ଉଭୟ କଥାକୁ ଆମ ଦଳ ବିଚାର କରିଛି।